ଓମ୍ ଶାନ୍ତି। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆତ୍ମପ୍ରକାଶ ଆପଣଙ୍କୁ ସ୍ୱାଗତ କରୁଛି ଆଜିର ଏହି କାର୍ଯ୍ୟକ୍ରମକୁ। ଦର୍ଶକ ବନ୍ଧୁ, ଆପଣମାନେ ତ ଜାଣନ୍ତି ଆମ ଦେଶ ଭାରତ ଏକ କୃଷି ସମ୍ପନ୍ନ ରାଷ୍ଟ୍ର, ଯେଉଁଥିରେ କୃଷକ ଭାଇମାନେ ହିଁ ଅଛନ୍ତି ଆମର ଅନ୍ନଦାତା। ତ ଆମେ ବିଭିନ୍ନ ପାରମ୍ପରିକ କୃଷି ଏବଂ ଅନ୍ୟାନ୍ୟ କୃଷି ବିଷୟରେ ମଧ୍ୟ ଜାଣିଛେ। ତ ଆଜି ଏହି କୃଷି ସମ୍ବନ୍ଧରେ ଆମ ବିଷୟରେ ଆଲୋଚନା କରିବା ପାଇଁ ଆମ ସହିତ ଅଛନ୍ତି ବ୍ରହ୍ମାକୁମାର ଗୋପାଳ ଭାଇ। ସିଏ ବିଗତ 38 ବର୍ଷ ହେବ ଏହି ଈଶ୍ୱରୀୟ ଜ୍ଞାନରେ ଅଛନ୍ତି ଏବଂ ଈଶ୍ୱରୀୟ ସେବାରେ ନିଜ ଜୀବନକୁ ନିୟୋଜିତ କରିଛନ୍ତି। ଚାଲନ୍ତୁ ତାଙ୍କୁ ଏହି କୃଷି ସମ୍ବନ୍ଧରେ କିଛି ପଚାରି ବୁଝିବା। ଭାଇ, ଓମ୍ ଶାନ୍ତି।
ଓମ୍ ଶାନ୍ତି।
ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ ସ୍ୱାଗତ। ଭାଇ, ପ୍ରଥମତଃ ମୁଁ ଆପଣଙ୍କଠୁ ପଚାରିବାକୁ ଚାହିଁବି ଯେ ଆପଣଙ୍କ ପ୍ରେରଣା କ'ଣ? ଆପଣ ଏଇଭଳି କୃଷି କାର୍ଯ୍ୟକୁ କାହିଁକି ଆପଣ ଆପଣେଇଲେ?
ମୁଁ ଯଦି ତ ଜଣେ କୃଷକ ନୁହଁ, ମୋର ପାଠପଢ଼ା ସରିଲା, ସର୍ଭିସ୍ କଲି। ସର୍ଭିସ୍ କଲା ପରେ ମଧ୍ୟ ସର୍ଭିସ୍ ମୋର ଭଲୁଣ୍ଟାରୀ ରିଟାୟାରମେଣ୍ଟ ନେଲି। ତାପରେ ଆଶ୍ରମରେ ସମର୍ପିତ ଜୀବନଯାପନ କରୁଛି। ଏହି ସମୟରେ ଆମେ ଶୁଣିଲି ଯେ ପ୍ରଜାପିତା ବ୍ରହ୍ମକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟର 20ଟା ୱିଙ୍ଗ ଅଛି, ସେ ଭିତରେ ଗ୍ରାମ ବିକାଶ ୱିଙ୍ଗ, ସେଥିରେ କୃଷକ ପାରମ୍ପରିକ କୃଷି ବିଷୟରେ ବୁଝା ହେଉଛି। ସେଥିରେ ମୋତେ ଭଲ ଲାଗିଲା। ତେଣୁ ଶୁଣିଲେ ତ ବା ଭଲ ଲାଗିଲେ ହେବନି, ମୁଁ ପ୍ରାକ୍ଟିକାଲ କିଛି କରିବା ପାଇଁ ଚାହିଁଲି। ତେଣୁ ଜଣେ ଭାଇ 3 ଏକର ଜମି ଦେଲେ, କହିଲେ ହଉ ତୁମେ ଯଦି ଆଶ୍ରମ ତରଫରୁ କିଛି ମାନେ ଚାଷ କାର୍ଯ୍ୟ କର। ଠିକ୍ ଅଛି। ଆମ ଗ୍ରାମ ବିକାଶ କୃଷି ଓ ଗ୍ରାମ ବିକାଶ ପ୍ରଭାତ ତରଫରୁ ମୁଁ ଶୁଣିଥିଲି ଯୌଗିକ କ୍ଷତି, ମାନେ ଯୋଗଯୁକ୍ତ କ୍ଷତି, ଅର୍ଥାତ୍ ପାରମ୍ପରିକ ରୀତିରେ ଯୋଗଯୁକ୍ତ ହେଇ ଯଦି କୃଷି କାର୍ଯ୍ୟ କରିବା ତାହେଲେ କୃଷି କାର୍ଯ୍ୟ ସଫଳ ହୋଇପାରିବ। ଅର୍ଥାତ୍ ବର୍ତ୍ତମାନ ସମୟରେ କୃଷକ ବହୁତ ଦୁଃଖୀ ହେଇଯାଇଛି। କାହିଁକି ତା'ର ଜମି ଯଦି ତ ବହୁତ ରୋଜଗାର କରୁଛି, ଧୀରେ ଧୀରେ ତା'ର ଜମି ବଞ୍ଜର ହେବା ପାଇଁ ଯାଉଛି, ମାନେ ପଥୁରିଆ ଅବସ୍ଥାରେ ଆସୁଛି। କାହିଁକି ନା ରାସାୟନିକ ପଦ୍ଧତିରେ ଯେଉଁ ଚାଷ କାମ କରୁଛି ସେଥିରେ ବହୁତ ଗୁଡ଼ିଏ ସାର ପ୍ରୟୋଗ କରୁଛି ଆଉ କୀଟନାଶକ ଔଷଧ ମଧ୍ୟ ବ୍ୟବହାର କରୁଛି, ଯାହାଫଳରେ ସେ ଯେଉଁ କ୍ଷତିଟି କରୁଛି ସେଥିରେ ମଧ୍ୟ ଯେଉଁ ପୌଷ୍ଟିକତା ରହିଛି ସେ ପୌଷ୍ଟିକତା କମି କମି ଆସୁଛି। ସେ ଖାଦ୍ୟ ଯିଏ ଖାଇବ ଶରୀର ମଧ୍ୟ ଖରାପ ଅବସ୍ଥାକୁ ଆସୁଛି। ତ ରାସାୟନିକ ସାର, କୀଟନାଶକ ଔଷଧ ପକାଇବା ଦ୍ୱାରା ଜମିର ଅବସ୍ଥା ଭଲ ରହୁନି, ଖାଦ୍ୟର ମାନ ହେଲେ ମଧ୍ୟ ଦିନକୁ ଦିନ ଖରାପ ଅବସ୍ଥାକୁ ଆସୁଛି। ତେଣୁ ତା'ର ପୁନରୁତ୍ଥାନ ଆଣିବା ପାଇଁ ଗ୍ରାମ ବିକାଶ ପ୍ରଭା ତରଫରୁ ଯେଉଁ କାର୍ଯ୍ୟକ୍ରମ କରାଯାଇଛି, ଯୌଗିକ ଅର୍ଥାତ୍ ଯୋଗଯୁକ୍ତ ସ୍ଥିତିରେ ପାରମ୍ପରିକ କୃଷି, ତେଣୁ ସେଇ ପଦ୍ଧତି ଅନୁସାରେ ଆମେ 3 ଏକର ଚାଷ କରିଛୁ।
ଭାଇ, ଆପଣ କ'ଣ କ'ଣ ସବୁ ଚାଷ କାର୍ଯ୍ୟ କରୁଛନ୍ତି, କ'ଣ କ'ଣ ଫସଲ କରୁଛନ୍ତି?
ବିଶେଷତଃ ଆମେ ଏବେ ଧାନ ଫସଲ କରୁଛୁ। ଯେଉଁ ମାନେ କୃଷକମାନେ, ଆମର କୃଷକ ବନ୍ଧୁମାନେ ଚାଷ କାମ କରି ହତୋତ୍ସାହ ହୋଇଯାଉଛନ୍ତି, ଆମେ କିନ୍ତୁ ଯୋଗଯୁକ୍ତ ସ୍ଥିତିରେ ରହି ଆମର ସୁଭାବନା ସୁକାମନା ଦେଇ ପଜିଟିଭ୍ ଥିଙ୍କିଂ ଦେଇ ଯଦି ଆମେ ଚାଷ କାମ କରିବା, ସେଥିରେ ମଧ୍ୟ ଆମର ନିଜର ଚରିତ୍ର ଉନ୍ନତି ସହିତ ଚାଷ କାର୍ଯ୍ୟ ମଧ୍ୟ ସୁଚାରୁ ରୂପେ ସମ୍ପନ୍ନ ହୋଇପାରିବ। ଏଇ ବର୍ଷ ଆମେ 3 ଏକର ଜମି ଚାଷ କରିଛୁ। ସାରଳା ଧାନ କରିଛୁ, ସାରଳା ଧାନ, ଆଉ ବସୁମତୀ, ଏ ଦୁଇଟା ଧାନ କରିଛୁ।
ସାରଳା ଧାନ
ସେଥିରେ ପ୍ରଥମେ ଆମେ ଧନିଚା ପକାଇଥିଲୁ। ପାରମ୍ପରିକ ଆମ ଗାଁ ଗହଳିରେ ଯେମିତି ଧନିଚା ଚାଷ ହୁଏ ପୂର୍ବରୁ, ସେଇଟା ଆମେ ଧୀରେ ଧୀରେ ଭୁଲି ଯାଇଛୁ, କିନ୍ତୁ ଆମର ମନେ ପଡ଼ିଲା। ତେଣୁ ଧନିଚା ପକାଇ ପ୍ରଥମେ ଚାଷ କଲୁ। ଧୀରେ ଧୀରେ ରୋଟାଭେଟର ଲଗେଇ ସେ ଧନିଚାକୁ ଖତ ମାନେ ପଙ୍କ ମାନେ ସେଇ ଯେଉଁ ମାଟି ସହିତ ମିଶାଇଲୁ।
ତାପରେ ତା ପରମାତ୍ମାଙ୍କ ସ୍ମୃତିରେ ଚାଷ କାମ କଲୁ। ଆମର ଆଶ୍ରମର ସବୁ ଭାଇ ଭଉଣୀ ମିଶି ଯାଇ ଧାନ ରୋଇଲୁ। କେବେ ଆମେ ଧାନ ରୋଇବାର ଅଭ୍ୟାସ ନାହିଁ, କିନ୍ତୁ ଆମେ ଗୋଟେ ପରମାତ୍ମା ସ୍ମୃତିରେ ଗୋଟେ ଆରମ୍ଭ କଲୁ। ଏତେ ସୁନ୍ଦର ଭାବେ ଆପଣ ନ ଦେଖିଲେ ହୁଏତ ବିଶ୍ୱାସ କରିବେ କି ନାହିଁ। ପ୍ରଥମେ ଆମେ ଯେତେବେଳେ ରୁଆ ସରିବା 8 ଦିନ ପରେ ଆମେ ଅଦ୍ଭୁତ ପୂର୍ବ ପରିବର୍ତ୍ତନ ଦେଖିଲୁ। 8 ଦିନ ପରେ ସୁନ୍ଦର ଭାବେ ମାନେ ପ୍ରାୟ 9-10 ଇଞ୍ଚ ବ୍ୟବଧାନରେ ଆମେ ଗଛ ଲଗେଇଥିଲୁ। ଧୀରେ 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 ଗଛ ପୁରା ପଲ୍ଲବିତ ହୋଇ ଉଠିଲା। ପ୍ରତିଦିନ ଆମେ ଅଧଘଣ୍ଟାଟେ 6ରୁ 6:30 ଯାଇ ଯୋଗ କଲୁ।
ସକାଳେ?
ସକାଳେ ମର୍ଣ୍ଣିଂ ଆୱାରରେ ଆମେ ଦେଖିଲୁ ଯେମିତି ଆମର ଯେମିତି ମଣିଷର ଜୀବନ ଅଛି, ଯେମିତି ଗଛର ମଧ୍ୟ ଗୋଟେ ଜୀବନ ଅଛି। ତାକୁ ଯଦି ମଧ୍ୟ ଆମେ ସ୍ନେହ ଶ୍ରଦ୍ଧା ଦେବା, ମଣିଷକୁ ଯେମିତି ସ୍ନେହ ଶ୍ରଦ୍ଧା ଦେଲେ ତାର ଯେମିତି ଆନନ୍ଦ ମାନେ ବହୁତ ଖୁସିରେ ସେ ନାଚି ଉଠୁଛି, ସେମିତି ସେ ଗଛକୁ ଯେତେବେଳେ ଆମେ ପରମାତ୍ମା ଠାରୁ ଶକ୍ତି ନେଇ ତାକୁ ଯେତେବେଳେ ଶକ୍ତି ପ୍ରୟୋଗ କଲୁ, ସେଇ ଶକ୍ତି ଦେଲୁ, ଗଛ ମଧ୍ୟ ଆମେ ଦେଖିଲୁ ଧୀରେ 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 ପଲ୍ଲବିତ ହୋଇ ଉଠିଲା। ତାପରେ ନେକ୍ସଟ ଆଉ 8 ଦିନ ପରେ ଦେଖିଲୁ ଆହୁରି ବଢ଼ି ଚାଲିଛି। ତାପରେ ଆମେ ନିଜକୁ ବିଶ୍ୱାସ କରିପାରିଲୁନି। 25-30 ଦିନ ପରେ ପ୍ରାୟ ମାସେ ପାଖକୁ ଗଲା ପରେ ଆମେ ଆଉ ଚିହ୍ନି ପାରିଲୁନୁ, ଗଛକୁ ଗଛ ଲାଗିଗଲା। କିଛି ଯଦି ଘାସ ହେଇଥିଲା, ସେ ଘାସକୁ ମଧ୍ୟ ଆମେ କହିଲୁ, ଏ ଘାସ ତୁ ବର୍ତ୍ତମାନ ସେ ଜମି ଯେଉଁ ଧାନ ଗଛ ପାଇଁ ତୁ ଶହୀଦ ହେଇଯା। ଅର୍ଥାତ୍ ଧାନ ଗଛ ଜୋରସେ ବଢ଼ି ଚାଲିଲା ଆଉ ସେ ଘାସ ଗଛ ମଧ୍ୟ ସେ ଭିତରେ ମିଳିଗଲା। ଧାନ ଆହୁରି ବଢ଼ିଲା। ପ୍ରଥମେ ଯେଉଁ ବସୁମତୀ କରିଥିଲୁ ସେ ଏତେ ଜୋର ବଢ଼ିଗଲା, ଦୁଇଥର କାଟିଲୁ ତଥାପି ତଳେ ପଡ଼ିଗଲା। ତାପରେ ଶାଳ ଧାନ ଏତେ ସୁନ୍ଦର ଭାବେ ହେଇଛି, ବହୁତ ଚାଷୀ ଭାଇ ଆସି ଦେଖି ଯାଉଛନ୍ତି ଆଉ ସେମାନେ ଖୁସି ହେଇଯାଉଛନ୍ତି। ମୁଁ ଏ ବର୍ଷ ବହୁତ ଚାଷୀ ଭାଇକୁ କହିଛି, ଭାଇ ଆପଣମାନେ ହେଲେ ମଧ୍ୟ ଆମେ ଯେଉଁ ପୂର୍ବରୁ ଆମେ ଯେଉଁ ପାରମ୍ପରିକ ରୀତିରେ ଯେଉଁ ଚାଷ କରୁଥିଲେ, ଆପଣମାନେ ମଧ୍ୟ ସେମିତି ଚାଷ କରନ୍ତୁ। ଏଥିରେ ଜିରୋ ଏକ୍ସପେଣ୍ଡିଚର। ପ୍ରଥମେ ଖତ କିଛି ଦେଲୁ, ପରେ ଯେଉଁ ଧନିଚା ବୁଣିଲୁ, ଧନିଚା ପରେ ଆମେ ଆଉ କୌଣସି ମାନେ ଖତ ସାର ଦେଇନୁ କିମ୍ବା ରାସାୟନିକ ସାର କିମ୍ବା କୀଟନାଶକ ଔଷଧ ମଧ୍ୟ ବ୍ୟବହାର କରିନୁ। ତଥାପି ଯେଉଁମାନେ କୀଟନାଶକ ଔଷଧ ବା ରାସାୟନିକ ସାର ଦେଇଛନ୍ତି, ସେମାନେ ମଧ୍ୟ ଆସି ଅନୁଭବ କରି ଯାଉଛନ୍ତି ଆମର ଧାନ ଏମିତି ହେଇନି। ସେଥିରେ ଆମେ ବହୁତ ବର୍ତ୍ତମାନ ଅନୁଭବ କରୁଛୁ ଯେ ବାସ୍ତବିକ ଆମର ପାରମ୍ପରିକ ଯେଉଁ ଚାଷ କରୁଥିଲେ ସେ ଠିକ୍। ଆମେ ଆଜି ଲୋଭଗ୍ରସ୍ତ ହେଉଛନ୍ତି, ଲୋଭଗ୍ରସ୍ତ ହେଇ ଧୀରେ ଧୀରେ ଜମିର ଯେଉଁ ଉର୍ବରତା ମଧ୍ୟ କମି କମି ଆସୁଛି, ଆଉ କୀଟନାଶକ ଔଷଧ ଦେବା ଫଳରେ ସ୍ୱାସ୍ଥ୍ୟ ଉପରେ ମଧ୍ୟ ଖରାପ ପ୍ରଭାବ ପଡ଼ୁଛି। କିନ୍ତୁ ଏଇ ପଦ୍ଧତିରେ ଆମେ ଚାଷ ଯଦି କରିବା, ସେଥିରେ ସୁନ୍ଦର ଭାବେ ମାନେ ଫସଲ ମଧ୍ୟ ଆମଦାନୀ ହେଇପାରିବ। ଆଉ ଯେଉଁ ଫସଲ ଆମଦାନୀ ହେବ ଆଉ ଯିଏ ଫସଲ ବା ଯିଏ ଖାଦ୍ୟ ଖାଇବ ତାହାର ମଧ୍ୟ ସ୍ୱାସ୍ଥ୍ୟ ଠିକ୍ ରହିବ। ବହୁତ ଜାଗାରେ ଆମର ଛାତ ଅଛି କିମ୍ବା ବାଡ଼ିରେ ଟିକେ ଜାଗା ଅଛି, ଆମେ ତା ପ୍ରତି ଧ୍ୟାନ ଦେଉନୁ। ପଇସା ଅଛି ବା ସମୟ ପାଉଛନ୍ତି କିଛି, ଯାଇ ବଜାରରୁ କିଣି ନେଇ ଆସୁଛୁ। ଯେଉଁ ପରିବାପତ୍ର ବର୍ତ୍ତମାନ ଆମେ ମାନେ ଇଏ ମାନେ ଦୋକାନ ବଜାର ଯେଉଁ ବିକ୍ରି ହେଉଛି, ଯେଉଁ କିଣି ଆଣୁଛୁ, ସେଥିରେ କୀଟନାଶକ ଔଷଧ ଆଉ ରାସାୟନିକ ସାର ଭରପୁର କି ଦେଉଛନ୍ତି ଚାଷୀ ଭାଇ ଆମର। ନହେଲେ ସେମାନେ ଭାବୁଛନ୍ତି ଯେ ହେବ ନାହିଁ, କିନ୍ତୁ ଆମେ ଦେଖିଲୁ ଆମ ଛାତ ଉପରେ ମଧ୍ୟ ଆମେ ଲଗେଇଛୁ, ଆମେ କୋବି ଲଗେଇଛୁ, ଟମାଟ ଆଉ ବାଇଗଣ, ବନ୍ଧାକୋବି, ଫୁଲକୋବି, ଶିମ୍ବ, ଝୁଡ଼ୁଙ୍ଗ, ଭେଣ୍ଡି, ଜହ୍ନି ଫାଷ୍ଟ କ୍ଲାସ୍ ହେଇଛି। ଆଉ ସେଥିରେ ମଧ୍ୟ ଆମେ ପ୍ରତିଦିନ ଭେଣ୍ଡି ମାନେ ଆମେ ଖାଇପାରୁଛୁ। ଆଉ ଜହ୍ନି ମଧ୍ୟ ଆପଣ ଯଦି କେତେବେଳେ ସମୟ ହେବ ଆସିକି ମଧ୍ୟ ଦେଖିପାରିବେ। ଏତେ ସୁନ୍ଦର ଭାବେ ମାନେ ପଲ୍ଲବିତ ହେଉଛି। ଆଉ କିଛି କେବଳ ପରମାତ୍ମାଙ୍କ ସ୍ନେହ ଆଉ ଶକ୍ତି ଆଧାରରେ। ଯଦି ତ ଆମେ ସେଇ ମାଟି ଉପରେ ଆମେ କିଛି ଖତ ଦେଉଛୁ।
ଆପଣ ଆଜ୍ଞା ରାସାୟନିକ ସାରର କିଛି ପ୍ରୟୋଗ କରୁନାହାନ୍ତି?
ନାଇଁ, ଆମେ ରାସାୟନିକ ସାର କିମ୍ବା କୀଟନାଶକ ଔଷଧ ବ୍ୟବହାର କରୁନୁ।
ଆଚ୍ଛା, ପୋକଜୋକ ହୁଏ ଆପଣଙ୍କର କିଛି କୀଟ ପତଙ୍ଗ ଲାଗେ?
ଯଦି କୀଟ ପତଙ୍ଗ ଆସିଲା, ଆମ ବାଡ଼ିରେ ନିମ୍ବ ଗଛ ଅଛି, ସେ ନିମ୍ବ ଗଛର ଡାଳକୁ ମାନେ ପତ୍ର ତୋଳି ତାକୁ ସିଝେଇକିରି ସେ ପାଣି ସେଥିରେ ସିଞ୍ଚନ କରୁଛୁ। କିମ୍ବା ଆମର ଗୋଟେ ଦେଶୀ ଗାଈ ଦୁଇଟା ରଖିଛୁ, ସେ ଦେଶୀ ଗାଈର ମୂତ୍ରକୁ ମଧ୍ୟ ସେଥିରେ ସିଞ୍ଚନ କରିଦେଉଛୁ, ଯାହାଫଳରେ ଯେଉଁ ପୋକ ଲାଗୁଛି ସେ ପୋକ ମଧ୍ୟ ଦୂରେଇ ଯାଉଛି।
ଆଚ୍ଛା, ଏଇଠି ଭାଇ ଆପଣ ଯେଉଁ କହିଲେ ଗୋମୂତ୍ରକୁ ପ୍ରୟୋଗ କରୁଛନ୍ତି, ତାର କିଛି ବିଧାନ ରହିଛି, ତାର କିଛି ବିଧି ରହିଛି ୟା ସେମିତି ଆପଣ?
ନାଇଁ, ସେମିତି ଆମେ ଗୋମୂତ୍ର କଲେକ୍ସନ୍ କରୁଛୁ, ସ୍ପ୍ରେରେ କିଛି ପାଣି ମିଶାଇକିରି ସ୍ପ୍ରେ କରୁଛୁ। ଆଉ ରହିଛି ଦଶପର୍ଣ୍ଣି ଅର୍କ ମଧ୍ୟ ଆମେ କରିପାରିବା, 10ଟା ପତ୍ର, ଯେଉଁଟାକି କରଞ୍ଜ, ଦୁର୍ଦୁରା, ସୀତାଫଳ, ନିମ, ଅମରି, କଂଗ୍ରେସ ଘାସ, ବାବୁଲ ପତ୍ର, ଏମିତି 10ଟା ପତ୍ର ଆମେ 40 ଦିନ ତାକୁ ଡିକମ୍ପୋଜ ଯଦି କରିବା, ତାର ଯେଉଁ ରସ ବାହାରିବ ତାକୁ ଛାଣିଦେବା, ମାନେ ସେ ଯେଉଁ ପତ୍ର ରହିଲା ତାକୁ ବାହାର କରିବା, ଆଉ ସିଏ ହେବ ଦଶପର୍ଣ୍ଣି ଅର୍କ। ସିଏ ଆମର 6 ମାସ ପର୍ଯ୍ୟନ୍ତ, ବର୍ଷ ପର୍ଯ୍ୟନ୍ତ ରହିବ, କିଛି ଅସୁବିଧା ନାହିଁ।
ଏଇଟା କେତେ ଦିନରେ ପ୍ରିପେୟାର ହୁଏ?
ଏଇଟା 40 ଡେଜ୍, 40 ଦିନ ଭିତରେ। ତ 40 ଦିନ ଭିତରେ ଆକୁ ଆମେ ତାପରେ ଛାଣିଦେବା। ତା ଉପରେ ଯେଉଁ ଯାହା ଖଦା ମାନେ ଇଏ ଜିନିଷ ରହିଛି, ସ୍ପ୍ରେ ତ ହେବନି ନା, ସ୍ପ୍ରେ ଭିତରେ ଲାଗିଯିବ, ସେଥିଯୋଗୁଁ ତାକୁ ଛାଣି ପାଣି ସହିତ ମିଶାଇକିରି ଆମେ ସ୍ପ୍ରେ କରିବା। ଯଦି ସ୍ପ୍ରେ ନାହିଁ ମଧ୍ୟ ଆମ ଛାଞ୍ଚୁଣି ଦେହରେ ମଧ୍ୟ ତାପରେ ପକାଇଲେ ପତ୍ର ଦେହରେ ଆଉ ପୋକ ଲାଗିବନି, ଆଉ ମିତ୍ର କୀଟ ମଧ୍ୟ ସେଥିରେ ଉତ୍ପନ୍ନ ହେବ। ଆଉ ଯଦି ପାରିବେ ମଧ୍ୟ, ଯଦି ଖତ ନାହିଁ ତାହେଲେ ଜୀବାମୃତ ଗୋଟେ ମଧ୍ୟ ତିଆରି କରିପାରିବେ।
ଆଚ୍ଛା, କିଭଳି ଭାବରେ ଭାଇ?
ସେଇଟା ଗୋଟେ 200 ଲିଟର ପାଣିରେ 2 କେଜି ଗୁଡ଼, 2 କେଜି ବେସନ, 10 ଲିଟର ଗୋମୂତ୍ର, 10 କେଜି ଗୋବର, ଆଉ କିଛି ଯଦି ହଁ ଦହି 2 କେଜି, ଆଉ ବାସ୍ ଏତିକି। ଆଉ ଯେଉଁ ଜାଗାରେ ଆପଣ ପ୍ରୟୋଗ କରିବେ ସେଠିର କିଛି ମାଟି, ବଗିଚାର ମାଟି।
ସେଇ ବଗିଚାର ମାଟି,
ଆଉ ଯଦି ପାରିବେ, ଯେହେତୁ ଗାଈ ରଖିଛୁ, ସେଥିରୁ ଆମେ କିଛି ଗୁଆ ଘିଅ କିଛି ପ୍ରୟୋଗ କରୁ ସେଥିରେ, ଦେଶୀ ଘିଅ।
ଦେଶୀ ଘିଅ।
ସେଟା ସବୁ ମିଶାଇଲା ପରେ ପ୍ରତିଦିନ ସକାଳ ଆଉ ସନ୍ଧ୍ୟାରେ ତାକୁ ଗୋଟେ କାଠି ସାହାଯ୍ୟରେ ଆମେ ଘୋରଉ, ଯାହାଫଳରେ 8-9 ଦିନ ପରେ ସେ ଗୋଟେ ସୁନ୍ଦର ଗୋଟେ ବାସ୍ନା ବାହାରେ। ତାପରେ ତାକୁ ନେଇକି ପାଣିରେ ଓଦା ଥିବା ସମୟରେ ଜମିକୁ ଆମେ ସେଥିରେ ମଧ୍ୟ ପ୍ରୟୋଗ କରୁ।
ତାର ପ୍ରୟୋଗ କରିବାର କିଛି ବିଧି ଅଛି ଭାଇ?
ବିଧି ମାନେ ସେମିତି ହଁ, ସମୟସୀମା ମାନେ ସକାଳ କିମ୍ବା ସନ୍ଧ୍ୟା, ବିଶେଷତଃ ସନ୍ଧ୍ୟା ସମୟଟା ଠିକ୍। ଜମିର ଆର୍ଦ୍ରତା ଥିବ କିମ୍ବା ଜମିର ପାଣି ଯେଉଁ ସମୟରେ ଆମେ ଦେଉଛନ୍ତି ସେଇ ସମୟରେ ଆମେ ତାକୁ ପ୍ରୟୋଗ କରିବା, ତାଦ୍ୱାରା ସେ ଖତ ମାନେ ଫର୍ଟିଲାଇଜରର କାମ କରିବ। ଇଏ ଦଶପର୍ଣ୍ଣି ଅର୍କ ପେଷ୍ଟିସାଇଡ଼, ଆଉ ଇଏ ଜୀବାମୃତ ହେଲା ଫର୍ଟିଲାଇଜର। ଏ ଦୁଇଟା ଯଦି ପ୍ରୟୋଗ କରିବା ଦ୍ୱାରା ଖାଦ୍ୟର ଯେଉଁ ଫସଲ କରିବା, ଯେଉଁ ପରିବା ଚାଷ କରିବା, କୌଣସି ନେଗେଟିଭିଟି ଏତେ ରହିବନି, ଆଉ ସୁନ୍ଦର ପୌଷ୍ଟିକତା ରହିବ, ଖାଇବାକୁ ମଧ୍ୟ ଟେଷ୍ଟ ରହିବ, ଆଉ ସ୍ୱାସ୍ଥ୍ୟ ମଧ୍ୟ ତା ଦ୍ୱାରା ଠିକ୍ ଠିକ୍ ରହିବ।
ଭାଇ, ଏଇଟା ଯେଉଁ ଆପଣ ତିଆରି କରୁଛନ୍ତି, ଆପଣ ନିଜେ ବନାଉଛନ୍ତି ସେଣ୍ଟରରେ, ଆଶ୍ରମରେ?
ହଁ, ଆଶ୍ରମରେ ବନାଉଛୁ, ଆଉ ଯିଏ ଆସିବ ମଧ୍ୟ ଆମ ପାଖକୁ ତାକୁ ହେଲେ ମଧ୍ୟ ବୁଝେଇ ଦେଉଛୁ।
ଆଚ୍ଛା ଆଚ୍ଛା
ତାପରେ ଆଉ ଗୋଟେ ଆପଣ ଯଦି ଡିକମ୍ପୋଜ କରିବେ, ମାନେ ଜମିରେ ଯେଉଁ ଦିନକୁ ଦିନ ଯେଉଁ ପଥର ଅବସ୍ଥାକୁ ଆସୁଛି, ତାକୁ ଠିକ୍ କରିବା ପାଇଁ ଗୋଟେ ଡିକମ୍ପୋଜ ନିଜେ ମଧ୍ୟ ତିଆରି କରିପାରିବେ। ଡିକମ୍ପୋଜ ଗୋଟେ ମିଳୁଛି, ତାକୁ 200 ଲିଟର ପାଣିରେ 2 କେଜି ଗୁଡ଼ ଦ୍ୱାରା ତାକୁ ଯଦି ମିଶାଇ ଘାଣ୍ଟିବେ ପ୍ରତିଦିନ 7-8 ଦିନ ପରେ, ସିଏ ମଧ୍ୟ ସୁନ୍ଦର ଭାବେ ସେଠି ପଜିଟିଭ୍ କୀଟ ସବୁ ବାହାରିବ, ଯେଉଁଟାକି ନେଗେଟିଭ୍ କୀଟକୁ ସେ ଖାଇଯିବ। ଆଉ ଜିଆ ଯେଉଁ ଜମିରେ ପକାଇବେ, ଧୀରେ ଧୀରେ ସେ ଜମିଟା ଉର୍ବର ହେଇ ଆସିବ। ଅତି ମାନେ କମ୍ ପଇସାରେ, ଅତି କମ୍ ପଇସାରେ ଆଉ ସୁନ୍ଦର ଭାବେ ଜମିର ଉର୍ବରତା ଫେରି ଆସିବ।
ତାପରେ ଧୀରେ ଧୀରେ ଯେକୌଣସି ଚାଷ କରି ସେଥିରେ ଚାଷ କରିବା, ସେଥିରେ ନିଶ୍ଚିତ ଭାବେ ଫଳପ୍ରଦ ହେଇପାରିବା। ଇଏ ଆମର ମାନେ ପ୍ରାକ୍ଟିକାଲ ଅନୁଭବ।
ଭାଇ, ଆପଣ ଯେଉଁ ତିଆରି କରୁଛନ୍ତି, ଯେମିତି ଆପଣ କହିଲେ ରାସାୟନିକ ସାର ପରିବର୍ତ୍ତେ ଏଇ ଯେଉଁ ଦେଶୀ ଚିକିତ୍ସା ଆପଣ କରୁଛନ୍ତି, ତ ତାହାର କିଛି ଏକ୍ସପାୟରି ଡେଟ୍ କିଛି ରହୁଛି?
ଜୀବାମୃତ ଯେଉଁ କରୁଛୁ ମ୍ୟାକ୍ସିମମ୍ 15 ଦିନ ଜୀବାମୃତ, କିନ୍ତୁ ଦଶପର୍ଣ୍ଣି ଅର୍କ 6 ମନ୍ଥ, 6 ମାସ, 6 ମାସ ପର୍ଯ୍ୟନ୍ତ ସେ ରହିପାରିବ।
ଆମର ଦରକାରୀ ଅନୁଯାୟୀ ଆମେ ତାକୁ ପ୍ରୟୋଗ କରିପାରିବା।
ହଁ, ପ୍ରୟୋଗ ବିଶେଷ ଖର୍ଚ୍ଚ କିଛି ନାହିଁ, ଜିରୋ ଏକ୍ସପେଣ୍ଡିଚର।
ନିଶ୍ଚୟ।
ବାଡ଼ି ବଗିଚାରୁ ଆପଣ ପତ୍ର ତୋଳିଲେ, ତାକୁ ଗୋଟେ ଡ୍ରମ୍ ଭିତରେ ରଖିଲେ।
ଆଚ୍ଛା, ଆବଦ୍ଧ କରି ରଖି ତାକୁ ତିଆରି ଆଜ୍ଞା।
ପ୍ରତିଦିନ ଘାଣ୍ଟିଲେ।
ଭାଇ, ଆପଣ ଯେଉଁ ତିଆରି କରୁଛନ୍ତି, ବାକି ଆପଣ ଏଇ ଜୈବିକ କ୍ଷତି ଯେଉଁଟା ଆମର ଆମେ ଚର୍ଚ୍ଚାରେ ଆଜି କରୁଛେ, ତ କେତେ ବର୍ଷ ହେଲାଣି ଆପଣ କରୁଛନ୍ତି ଏଇଟା?
ପ୍ରାୟ 3-4 ବର୍ଷ।
3-4 ବର୍ଷ ହେଇଛି। ତ ଆଗରୁ ଆପଣ କେବେ ରାସାୟନିକ ସାର ପ୍ରୟୋଗ କରିଛନ୍ତି?
ହଁ, ରାସାୟନିକ ସାର ଦେଇକିରି ମଧ୍ୟ ଆମେ ଆଶ୍ରମରେ କିଛି ଯେଉଁ ହଁ, କରୁଛୁ।
ଆଗରୁ କରୁଥିଲେ? ଏବେ ତାର ପରିବର୍ତ୍ତନ ଆପଣ
ନିଶ୍ଚିତ, ଆମେ ତ ଅନୁଭବ କରୁଛୁ, ପ୍ରତିଜ୍ଞା ମଧ୍ୟ କରିଛୁ।
ଆଚ୍ଛା।
ପ୍ରତିଜ୍ଞା କରିଛୁ।
ଆଜ୍ଞା।
ଆମେ ଆମର ଜମିକୁ କେବେ ନଷ୍ଟ କରିବାକୁ ଦେବୁ ନାହିଁ।
ଆଚ୍ଛା।
ଧରିତୀ ମା, ମାଙ୍କୁ କେବେ ଆମେ ବିଷ ଦେବୁ ନାହିଁ।
ଆଜ୍ଞା, ଭାଇ, ଯେମିତି ଆପଣ କହିଲେ ଯେ ଆପଣ ଅଲଗା ପ୍ରଫେସନରେ ଥିଲେ, ତାପରେ ଆପଣ ଆସିକି କୃଷି କାର୍ଯ୍ୟକୁ ଆପଣଙ୍କର ମନୋନୀତ କଲେ ଏବଂ ସେଥିରେ ଆପଣ ବେଶ ସଫଳ ମଧ୍ୟ ହେଇଛନ୍ତି। ଭାଇ, ଆପଣ ଅନ୍ୟମାନଙ୍କୁ ପ୍ରେରଣା ଦେବା ପାଇଁ କିଛି ପ୍ରୟୋଗ ସେମିତି କିଛି କରିଛନ୍ତି, ପ୍ରଚେଷ୍ଟା କରିଛନ୍ତି, କାହାକୁ ଡାକିକି ଦେଖେଇବା ହୁଅନ୍ତୁ ବା ଅନ୍ୟାନ୍ୟ ଚାଷୀ ଭାଇମାନଙ୍କୁ ଆପଣ ପ୍ରେରଣା ଦେଇଛନ୍ତି, କେବେ କହିଛନ୍ତି?
ହଁ, ଆମେ ଏମିତି ବହୁତ ଚାଷୀ ଭାଇଙ୍କୁ ଆଶ୍ରମରେ ଡାକି ମାନେ ତାକୁ ଟ୍ରେନିଂ ଦେଇଛୁ।
ଆଚ୍ଛା। ଆଜ୍ଞା।
ତାକୁ କହିଛୁ, ଟ୍ରେନିଂ ମାନେ ତାଙ୍କୁ ବୁଝେଇଛୁ, ଆପଣମାନେ ସେଇ ବିଷ ବା ସେ କୀଟନାଶକ ଔଷଧ ବା ରାସାୟନିକ ସାର ଦିଅନ୍ତୁ ନାହିଁ।
ଆଜ୍ଞା।
ଆମେ ବହୁତ ମାନେ ରାଲି କରିଛୁ, ଗାଁ ଗାଁ ଯାଇ ଗୋଟେ ଗାଡ଼ି ନେଇ ସେଥିରେ ଆମର ଭଉଣୀମାନେ ହେଲେ ମଧ୍ୟ ଜାଣିଛନ୍ତି, ମାନେ ସେ ଭିତରେ ତାଙ୍କର ମଧ୍ୟ ଅନୁଭବ ଅଛି। ତେଣୁ ପ୍ରତି ଡୋର୍ ଟୁ ଡୋର୍ ବା ଗାଁରୁ ଗାଁ ଛୋଟ ଛୋଟ ଚାଷୀ ଭାଇମାନଙ୍କୁ ଡାକି, ମାନେ ଛୋଟ ଛୋଟ ସମ୍ମିଳନୀ, ମାନେ 15 20 15 20 ଯେତେ ଜଣ ମିଳିଲେ ସେଇ ସମୟରେ ପ୍ରତି ଗାଁ ଯାଇଛୁ, ଯାଇ ଲୋକମାନଙ୍କୁ ମଧ୍ୟ ବୁଝେଇଛୁ। ତା ଦ୍ୱାରା କିଛି ଲୋକ ଅନୁପ୍ରାଣିତ ହେଉଛନ୍ତି, ଆଉ ଯାହାର ବିଶ୍ୱାସ ଆସିଲା ତାକୁ ସେ ଗ୍ରହଣ କରୁଛନ୍ତି।
ଭାଇ, ଆପଣ ଯେଭଳି ଆଗରୁ ମଧ୍ୟ ରାସାୟନିକ ସାର ପ୍ରୟୋଗ କରି କରିଥିଲେ, ଏବେ ଏଇ ରୀତିରେ କରୁଛନ୍ତି, ତା ଦେହରେ ଆମର ଯେଉଁ ପ୍ରଡ଼କ୍ଟିଭିଟି ହେଇଯାଉ ବା ଆମଦାନୀର କିଛି ଫରକ ଆପଣ ଲକ୍ଷ୍ୟ କରୁଛନ୍ତି?
ଜମି ଯେହେତୁ ଆମର ଖରାପ ଅବସ୍ଥାକୁ ଆସିଯାଇଛି, ସାର ପକାଇଲେ ଯେମିତି ସାଙ୍ଗେ ସାଙ୍ଗେ ତା'ର ରେଜଲ୍ଟ ଆସୁଛି, ଇଏ ସାଙ୍ଗେ ସାଙ୍ଗେ ରେଜଲ୍ଟ ଆସିବନି, ସ୍ଲୋ।
ଆଜ୍ଞା। ଆଜ୍ଞା। ଆଚ୍ଛା।
ମାନେ ସେଇ ବର୍ଷ ଭିତରେ ନିଶ୍ଚୟ ରେଜଲ୍ଟ ପାଇବେ।
ଆସିବ। ଆଜ୍ଞା।
ବିଭିନ୍ନ ଯେଉଁ ଜମି ରହିଛି, ସେ ଜମି ଯେହେତୁ ବହୁତ ଖରାପ ଅବସ୍ଥାକୁ ଆସିଯାଇଛି, ତାକୁ ବର୍ଷେ ଫାର୍ଷ୍ଟ ଇୟର୍ଟା ଟିକେ ପ୍ରଡକ୍ସନ୍ କମିଯାଇପାରେ, ସେକେଣ୍ଡ ଇୟର୍କୁ ସେ ନିଶ୍ଚିତ ଭାବେ ଆମେ ନିଜେ ଅନୁଭବ କରୁଛୁ।
ଆଜ୍ଞା, ଆପଣଙ୍କର ଗ୍ରାଜୁଆଲି ଆପଣଙ୍କର ଇନକ୍ରିମେଣ୍ଟ ନିଶ୍ଚୟ ଭାବେ ହେଇଛି।
ହେଇଛି, ଆମେ ତ ପ୍ରାକ୍ଟିକାଲି ଦେଖିଛୁ। ଆଉ ତେଣୁ ମୁଁ ପ୍ରାୟ ସବୁ ଭାଇ ଭଉଣୀ ଯାହାକୁ ଦେଖେ, ଯେଉଁ କୃଷକ ବନ୍ଧୁମାନଙ୍କୁ, ତାଙ୍କୁ କହେ, ଭାଇ ଅଳ୍ପ କିଛି ଆଉ ପରୀକ୍ଷା କରି ଦେଖନ୍ତୁ, ନହେଲେ ବିଶ୍ୱାସ ଯଦି ଆସିଲା ତାହେଲେ ତୁମେ ଆଗକୁ ବଢ଼ନ୍ତୁ। ଇଏ ଆମେ ସମସ୍ତ ସହିତ ମାନେ କଥା ଆଶା କରୁ।
ଭାଇ, ଯେଉଁମାନେ ଚାଷୀମାନେ ସେମାନେ ତ ଏଟାକୁ ନିଶ୍ଚୟ ଭାବରେ ଆପଣେଇ କରିପାରିବେ। ଧରନ୍ତୁ ଯେଉଁମାନେ ବଡ଼ ଆକାରରେ ଚାଷୀ ନୁହନ୍ତି, ବଡ଼ ଚାଷୀ ନୁହନ୍ତି, ସେମାନେ ଘରେ ଏସବୁ ଜିନିଷ ପ୍ରୟୋଗ କରିପାରିବେ? ଯେମିତି ଆପଣ କହିଲେ ଯେ ନିଜ ଘର ଉପରେ ଛାତ ହେଇଯାଉ ବା ଛୋଟ ବଗିଚା ଯଦି ଥିବ, ସେଭଳି କିଭଳି କରିପାରିବେ, ସେ ବିଷୟରେ କିଛି କହିବେ?
ସମସ୍ତଙ୍କ ପାଖରେ ତ ଜମି ନାହିଁ।
ଆଜ୍ଞା।
ଜଣେ ମଧ୍ୟ ଚାକିରିଆ ମଧ୍ୟ ତା ପାଖରେ ମଧ୍ୟ ଅନ୍ୟ ସମୟ ସେମିତି ନାହିଁ।
ଆଜ୍ଞା, ସୀମିତ ସମୟ।
ତେଣୁ ସିଏ ହେଲେ ମଧ୍ୟ ସକାଳେ କିଛି ସମୟ ଅଛି, କିମ୍ବା ଅଫିସରୁ ଆସିଲା ପରେ କିଛି ସମୟ ମିଳୁଛି, କିମ୍ବା ସଣ୍ଡେ ଏନି ହଲିଡ଼େ, ସେ ଯଦି ଗୋଟେ ଗ୍ରୋ ବ୍ୟାଗ୍ ମିଳୁଛି କିମ୍ବା ଗୋଟେ କୁଣ୍ଡ ମିଳୁଛି, କୁଣ୍ଡଟା ଆହୁରି ଓଜନ ହେଇଯିବ ଛାତ। ତେଣୁ ଯେଉଁ ଗ୍ରୋ ବ୍ୟାଗ୍ରେ ଆଣିବା, ଗ୍ରୋ ବ୍ୟାଗ୍ରେ କିଛି ଖତ ଆଉ କିଛି ମାଟି ମିଶାଇବା, ମିଶାଇ ଯଦି ଆମେ ସେଟା ଭରିକରି ତାକୁ ଯଦି ଆମେ ପ୍ରତିଦିନ ଗଛ ଲଗାଇବା, ଯେକୌଣସି ମଞ୍ଜି ଲଗାଇବା, ବର୍ତ୍ତମାନ ତ ସିଜିନ୍ ସମୟ ଚାଲିଛି, ଯେକୌଣସି ମଞ୍ଜି ଲଗାଇବେ ଏ ନିଶ୍ଚିତ ହେବ। ଆଉ ସମସ୍ତେ ମଧ୍ୟ ତା ଦ୍ୱାରା କ'ଣ ହେବ ନା ଆମର ଏକ୍ସରସାଇଜ୍ ହେବ, ମନ ଖୁସି ହେବ। ଆଉ ଯଦି ପ୍ରଡ଼କ୍ଟ ଦେଖିବା, ଆମ ସୁନ୍ଦର ବଗିଚା ଭିତରେ ଗୋଟେ ବାଇଗଣ ଫଳିଛି କିମ୍ବା ଜହ୍ନି ଖଣ୍ଡେ ଫଳିଛି କିମ୍ବା ଶାଗ ଟିକେ ହେଇଛି, ତାହେଲେ ଆମେ ତାକୁ ଖାଇଲେ ମଧ୍ୟ ମାନେ ସେ ଆନନ୍ଦ ଆସିବ। ସେଟା ଅନୁଭବ ଯିଏ କରିବ ସେ କେବଳ କହିପାରିବ।
ଭାଇ, ଯେମିତିକି ଆପଣ କହିଲେ ଆମେ ଯୌଗିକ କୃଷି ବିଷୟରେ ଆମେ ଜାଣିଥିଲେ, ସେ ପଦ୍ଧତି ବିଷୟରେ, ଏଇଟା ହେଉଛି ଶାଶ୍ୱତ ଯୌଗିକ କୃଷି। ସେଥିରେ ଆପଣ ଯେମିତି କହିଲେ କି ମେଡ଼ିଟେସନର ପ୍ରୟୋଗ କରୁଛନ୍ତି, ଯୋଗ ସାଧନା କରୁଛନ୍ତି, ପ୍ରକୃତିକୁ ମଧ୍ୟ ସକାଶ ଦେଉଛନ୍ତି। ତ ଜଣେ ଭାଇ ଯେମିତି ଏ ବିଷୟରେ ଜାଣିନାହାନ୍ତି, ଜଣେ ନୂଆ ଭାଇ ଜଣେ, ସିଏ କିଭଳି ଏସବୁ ଜିନିଷକୁ ଆପଣେଇ ପାରିବେ? ଯିଏ ଯୋଗ ବିଷୟରେ ଜାଣନ୍ତିନି ସିଏ ମଧ୍ୟ କ'ଣ ଏଭଳିଆ ଚାଷ କାର୍ଯ୍ୟକୁ ଆପଣେଇ ପାରିବେ?
ହଁ, ଯୋଗ ମାନେ କ'ଣ? ଯୋଡ଼ିବା, ମନେ ପକାଇବା। ଛୁଆ ତାର ବାପାକୁ ମନେ ପକାଉଛି, ତାର ମାଆଙ୍କୁ ମନେ ପକାଉଛି, ତା ପାଇଁ ବୋଲି କିଛି ସାଧନା କରିବାକୁ ପଡ଼ୁଛି? କିଛି ନାହିଁ। ସେମିତି ପରମାତ୍ମା ସର୍ବଶକ୍ତିବାନ, ଉପରେ ଭଗବାନ ଅଛନ୍ତି, ପରମାତ୍ମା ସର୍ବଶକ୍ତିବାନ, ମୁଁ ତାଙ୍କର ସନ୍ତାନ। ସେ ପରମାତ୍ମା ଠାରୁ ଶକ୍ତି ମୋ ପାଖରେ ଆସୁଛି ଆଉ ମୋ ଠାରୁ ସେ ଶକ୍ତି ଏ ଗଛକୁ ଯାଉଛି। ଏତିକି ଯଦି ଆମେ ଅଭ୍ୟାସ କରିବା ତାହେଲେ ମଧ୍ୟ ଆମର ଫଳପ୍ରଦ ହେଇପାରିବ। ତାଠୁ ଯଦି ଅଧିକ ଅନୁଭବ ହେଲା ତାହେଲେ ଆଶ୍ରମକୁ ଆସିବା। ଆମର ଗୋଟେ 7 ଦିନିଆ କୋର୍ସ ରହିଛି, ଆତ୍ମା କ'ଣ, ପରମାତ୍ମା କ'ଣ, ପରମାତ୍ମା କେମିତି ଶକ୍ତି ଆସିବା, ତାହେଲେ ସେଇଟା ଯେତେବେଳେ ଆମେ ଅଭ୍ୟାସ କରିବା, ଶୁଣିଲା ପରେ ତାକୁ ଅଭ୍ୟାସ କରିବା, ଆଗକୁ ବଢ଼ିପାରିବା।
ଭାଇ, ଆପଣ ଏଥିରେ ତ ବହୁତ ଆପଣ ଅନୁଭବ କଲେଣି, ବିଗତ କିଛି ବର୍ଷ ହେଇଯିବ ଆପଣ ଏଇଟା ଏକ୍ସରସାଇଜ୍ ମଧ୍ୟ କରୁଛନ୍ତି ଏଇ ପଦ୍ଧତିକୁ। ତ ଏଇ ବିଷୟରେ ଆପଣ ପ୍ରେରଣା ଦେବା ପାଇଁ ଅନ୍ୟମାନଙ୍କୁ କ'ଣ ଆହ୍ୱାନ ଦେବେ?
ଆମେ ଏତିକି ଆହ୍ୱାନ ଦେଉ ଯେ ବର୍ତ୍ତମାନ ସମୟ ଅନୁସାରେ ଆମେ ତ ନିଜେ ଅନୁଭବ କରୁଛନ୍ତି ଆମର ଚାଷ ଜମିର ଅବସ୍ଥା କ'ଣ ହେଉଛି। ଗତ ବର୍ଷ ଯଦି 5 କେଜି ସାର ପକାଉଥିଲେ, କିଛି ଅଳ୍ପ କିଛି ବିଷ ମାନେ କୀଟନାଶକ ଔଷଧ ବ୍ୟବହାର କରୁଥିଲେ, ଏ ବର୍ଷ 7 କେଜି ସାର ୟୁଜ୍ କରୁଛନ୍ତି, ତାଠୁ ଅଧିକ ହେଲେ ମଧ୍ୟ କୀଟନାଶକ ଔଷଧ ଦେଉଛନ୍ତି। ତେଣୁ ଆପଣମାନଙ୍କୁ ଆମର ଏଇ ଅନୁରୋଧ, ଆଉ ଦିନକୁ ଦିନ ଆମର କ୍ଷତି ଆଡ଼କୁ ନ ଆଗେଇ ପରମାତ୍ମା ବର୍ତ୍ତମାନ ଡାକରା ସମୟ ଅନୁସାରେ ଆମେ ଏଇ ପଦ୍ଧତିକୁ ଜୀବନରେ ଧାରଣ କରିବା ଆବଶ୍ୟକତା ରହିଛି।
ଭାଇ, ଆପଣ ସମୟ କେମିତି ମ୍ୟାନେଜ୍ କରୁଛନ୍ତି? ଆପଣ ରାଜଯୋଗ ସହିତ ଆପଣ ଜଣେ ନିଜ ରାଜଯୋଗ ପ୍ରଶିକ୍ଷକ ମଧ୍ୟ, ଆପଣ ସେଣ୍ଟରରେ ତ ରହନ୍ତି, ତା ସହିତ ଆପଣ ନିଜ ସମୟ କେମିତି ବାହାର କରିପାରୁଛନ୍ତି ଏସବୁକୁ ଚାଷ କାର୍ଯ୍ୟରେ ଆପଣ ସମୟ ନିୟୋଜିତ କରୁଛନ୍ତି, ସେ ବିଷୟରେ କିଛି କହିବେ ଆପଣଙ୍କ ନିଜର ଅନୁଭବ?
ଦେଖନ୍ତୁ, ଆମେ ଆଶ୍ରମରେ 3:30 ଉଠିଯାଉ, 10:30 11 ଆମେ ହେଲେ ଶୋଉ, 3:30ରେ ଉଠିଯାଉ। 3:30 ଲୋକ ପ୍ରାୟ ଉଠନ୍ତି 5:30, 6, 7, 8 ପର୍ଯ୍ୟନ୍ତ, ଯାହାଫଳରେ ତାଙ୍କର ସମୟ ମିଳେନି। ଆମେ 3:30ରେ ଉଠୁ, ତେଣୁ 3:30ରୁ ପ୍ରାୟ 6ଟା ପର୍ଯ୍ୟନ୍ତ ଆମେ ବହୁତ ସମୟ ମିଳୁଛି। ଆମେ ସେଥିରେ ଗୋଟେ ଘଣ୍ଟା ଯୋଗ ଅଭ୍ୟାସ କରୁ 3:30ରୁ 4:30। ତାପରେ ଆଶ୍ରମର ଦୈନନ୍ଦିନ ଯେଉଁ କାର୍ଯ୍ୟକଳାପ ଅଛି ସେଥିରେ ଆମେ ଯୋଗଦାନ କରୁ। ଆହୁରି ସମୟ ବଳକା ହେଲା, ଲୋକ ମାନେ ଉଠିବା ପୂର୍ବରୁ ଆମର ସବୁ କାର୍ଯ୍ୟ ସରିଯାଏ, ତେଣୁ ଆମ ପାଖରେ ବହୁତ ସମୟ ମିଳେ। ଲୋକମାନେ ଆଜିକାଲି ସମୟଟାକୁ ଏମିତି ନଷ୍ଟ କରିଦେଉଛନ୍ତି। ତେଣୁ ସେ ସମୟଟା ଯେଉଁ ବଳିଲା, ଦେଖନ୍ତୁ 5:30 6ଟାରେ ମୁଁ କ୍ଷେତରେ ଯାଇ ପହଞ୍ଚିଯାଏ, ମୋ ଜମିରେ ଯେଉଁ ଚାଷ କାମ କରେ, ସେଠି ମୋତେ ଅଧଘଣ୍ଟାଟେ ଯେଉଁ ଗଛ ଲଗେଇଛି ତାଙ୍କ ସହିତ କଥାବାର୍ତ୍ତା କରିବା ପାଇଁ, ସ୍ନେହର ଆଦାନ ପ୍ରଦାନ କରିବା, ପରମାତ୍ମାର ଶକ୍ତି ଆଣି ତାଙ୍କୁ ଦେବା, ସମୟ ମିଳିଯାଏ। ତେଣୁ ସମୟ ଆମ ପାଖରେ ଅଛି, ଆମେ ସମୟ କେବଳ ପ୍ରପର ମାନେ ପ୍ରକୃତରେ ୟୁଜ୍ କରିବା, ବ୍ୟବହାର କରିବା ଶିଖିବୁ। ଏମିତି ବହୁତ କଥା, ବହୁତ ସମୟ ଆଜିକାଲି ତ ସମୟରେ ଏ ଜମାନା ଚାଲିଛି ମୋବାଇଲରେ ବହୁତ ସମୟ ନଷ୍ଟ କରିବା, ଅନ୍ୟ ସହିତ ଗପି ମଧ୍ୟ ସମୟ ନଷ୍ଟ କରୁଛନ୍ତି। କିନ୍ତୁ ଆମ ପାଖରେ ବହୁତ ସମୟ ଅଛି, ତାକୁ ସମୟକୁ ଠିକ୍ ଉପଯୋଗ କରିବା ଦରକାର। ସେଥିରେ ବି ଯଦି ରାଜଯୋଗ ଅଭ୍ୟାସ କରିବା ତାହେଲେ ମନର ନିୟନ୍ତ୍ରଣ ଆସିବ, ସମୟ ମଧ୍ୟ ଆମ ପାଖରେ ରହିଛି, ସେ ସମୟ ମଧ୍ୟ ଆମେ ସଫଳ କରିପାରିବା। ଆମେ ଯେହେତୁ ରାଜଯୋଗ ଅଭ୍ୟାସ କରୁଛୁ, ପରମାତ୍ମାଠାରୁ ଶକ୍ତି ଆଣୁଛୁ, ଆମ ପାଖରେ ବହୁତ ସମୟ ମିଳୁଛି, ଯେକୌଣସି କାମ କରିବା ମଧ୍ୟ ଉମଙ୍ଗ ଉତ୍ସାହ ଆସୁଛି, ଯେହେତୁ ପରମାତ୍ମାଙ୍କ ଶକ୍ତିର ଆମେ ଅନୁଭବ କରୁଛୁ।
ଭାଇ, ଆପଣଙ୍କର କେତେ ଜଣ ସାଥୀ ଅଛନ୍ତି ଯେଉଁମାନେ ଆପଣଙ୍କୁ ସହଯୋଗ କରୁଛନ୍ତି ଏହି କୃଷି କାର୍ଯ୍ୟରେ?
ଦେଖନ୍ତୁ, ଇଏ ତ ଆଶ୍ରମ, ଆଶ୍ରମରେ ସମସ୍ତେ ସେବା ପାଇଁ ବୋଲି ଜୀବନ ଦେଇଛନ୍ତି। ତେଣୁ ଯେଉଁ ସମୟରେ ଦରକାର ଚାଷ ପାଇଁ କିମ୍ବା ଅନ୍ୟାନ୍ୟ ସେବା ପାଇଁ, ସେଇ ସମୟରେ ସମସ୍ତେ ସହଯୋଗ କରନ୍ତି। ଆମେ ଯେତେବେଳେ ଧାନ ରୋଉ, ଲୋକମାନେ ଲେବର ବ୍ୟତୀତ ଧାନ ରୁହନ୍ତିନି। ଆମର ଭାଇ ଭଉଣୀମାନେ ଚାଲିଗଲେ ଦିନେ, ବାସ୍ ସଣ୍ଡେ ଥିଲା ସେଦିନ, ଯେଉଁଦିନ ଆମେ ଆରମ୍ଭ କଲୁ, 20-30 ଜଣ ଭାଇ ଭଉଣୀ ଯାଇ ପହଞ୍ଚିଲେ, ଯିଏ କେବେ ବିଲ ଦେଖିନାହାନ୍ତି, ଧାନ ଗଛ କ'ଣ ଭଲକିରି ଉପୁଡ଼ିଆ ଶିଖିନାହାନ୍ତି। ପରମାତ୍ମା ସ୍ମୃତିରେ ସମସ୍ତେ ଧାନ ଉପାଡ଼ିଲେ ଆଉ ସମସ୍ତେ ମଧ୍ୟ ରୋଇବା ଶିଖିଲେ। ତେଣୁ ଶିଖିବା ହେଉଛି ଗୋଟେ ଏନ୍ଜୟମେଣ୍ଟ ହେଉଛି, ଇଏ ଏନ୍ଜୟମେଣ୍ଟ ହେଉଛି ଆଉ ଭଗବାନ ମଧ୍ୟ ସେବା ହେଉଛି, ଆଉ ଯାହାଦ୍ୱାରା କି ଆଶ୍ରମ ପାଇଁ ମଧ୍ୟ କିଛି ପ୍ରଡ଼କ୍ସନ୍ ମଧ୍ୟ ଆସିଯାଉଛି। ଏ ସମସ୍ତଙ୍କ ସହଯୋଗରେ ସୁଖମୟ ସଂସାର, ସମସ୍ତ କାର୍ଯ୍ୟ ସୁଚାରୁ ରୂପେ ହେଇପାରୁଛି। ମୁଁ ଯାହା କହିଲି ଆପଣ ଶୁଣିଲେ, କିନ୍ତୁ ଉପରେ ଆମର ଗୋଟେ ଛାତ ଉପରେ ଆମେ ଗୋଟେ ବଗିଚା କରିଛୁ, ପ୍ରାକ୍ଟିକାଲ ଆପଣ ଦେଖିବେ, ଦେଖିଲା ପରେ ବିଶ୍ୱାସ ଆସିବ, ଖାଲି କହିଲେ ତ ହେବନି। ତେଣୁ ଉପରେ ଆମେ ବିଭିନ୍ନ ପ୍ରକାର ଗଛ ଲଗେଇଛୁ, ଯେଉଁଟାକି କାକୁଡ଼ି, ଭେଣ୍ଡି, ଝୁଡ଼ୁଙ୍ଗ, ଆଉ ବନ୍ଧାକୋବି, ଟମାଟୋ ଏମିତି ସବୁ ଆରମ୍ଭ କରିଛୁ। ଆଉ ତା ସହିତ ଗୋଟେ 3 ଏକର ଜମି ନେଇ ମଧ୍ୟ ଗୋଟେ ଧାନ କରିଛୁ, ସେଥିରେ ମଧ୍ୟ ଆମେ ସଫଳତା ହାସଲ କରିଛୁ। ଚାଲ ସେଇଠି ହେଲେ ଟିକେ ଯାଇ ଦେଖିକି ଆସିବା। ଏ ବର୍ଷ ଆମେ ଏଠି 3 ଏକର ଜମି ଶାଶ୍ୱତ ଯୌଗିକ କ୍ଷତି କରିଛୁ। ସେଥିରେ କୌଣସି କୀଟନାଶକ ଔଷଧ ବା ରାସାୟନିକ ସାର ପ୍ରୟୋଗ କରୁନାହିଁ। ପ୍ରତିଦିନ ସକାଳୁ ଭଗବାନଙ୍କ ସ୍ମୃତିରେ ରହୁ ଏଠି, ପରମାତ୍ମାଠାରୁ ଶକ୍ତି ନେଇ ଯେତେ ସବୁ ଗଛ ଅଛି ସେମାନଙ୍କୁ ମଧ୍ୟ ଆମେ ପ୍ରଦାନ କରୁ, ଯାହାଫଳରେ ଗଛର ଗୋଟେ ମଧ୍ୟ ଗୋଟେ ତାର ମଧ୍ୟ ଜୀବନ ଅଛି, ସେ ଜୀବନ ଉପରେ ମଧ୍ୟ ପ୍ରଭାବ ପଡ଼େ, ଯାହାଫଳରେ ଗଛ ସବୁ ଧୀରେ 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 ପଲ୍ଲବିତ ହୋଇ ଉଠିଛି ଆଉ ବିନା ସାର ବିନା ଔଷଧରେ ମଧ୍ୟ ସୁନ୍ଦର ଭାବେ ଫଳୀଭୂତ ହେଇଛି।
ଭାଇ, ଆପଣ ଯେମିତି କହିଲେ ଯେ ଆପଣ ନିଜର ଯୋଗଦାନ କରନ୍ତି ପ୍ରକୃତି ପ୍ରତି ବା ସେ ଚାଷ ଜମି ପାଖକୁ ଯାଇ ଆପଣ ମେଡ଼ିଟେସନ୍ କରନ୍ତି, ତ ସେଇ ମେଡ଼ିଟେସନ୍ ପ୍ରକ୍ରିୟା ବିଷୟରେ କିଛି କହିବେ ସମ୍ୟକରେ?
ମେଡ଼ିଟେସନ୍ ପ୍ରକ୍ରିୟା ପ୍ରାୟ ଦେଖିବାକୁ ଗଲେ ଆମର 7 ଦିନିଆ ଏଇଟା ଗୋଟେ ପ୍ରକ୍ରିୟା। 7 ଦିନର ଘଣ୍ଟେ ଘଣ୍ଟେ କାର୍ଯ୍ୟକ୍ରମ। ଗୋଟେ ଦିନ କହିଦେଲେ ତ ଆପଣ ମନେ ରହିବନି। ସେଥିଦିନ କମ୍ ସେ କମ୍ 7 ଦିନ ଆସନ୍ତୁ। ଆଉ ଯଦି ତ ସମୟ ନାହିଁ, ମୁଁ ଏତିକି କହିବି, ନିଜକୁ ଆତ୍ମନିଶ୍ଚୟ କରିବା। ଶରୀର ଦୁଇ ଭ୍ରୁକୁଟି ମଧ୍ୟରେ ଆତ୍ମା ରହିଛି, ଶରୀରକୁ ସେ ପରିଚାଳନା କରୁଛି। ଉପରେ ପରମାତ୍ମା ଅଛନ୍ତି, ପରମାତ୍ମା ସାରା ବିଶ୍ୱକୁ ପରିଚାଳନା କରୁଛନ୍ତି। ଯେହେତୁ ନିଜକୁ ଯେତେବେଳେ ଆମେ ଭାବିବା ମୁଁ ଗୋଟେ ଆତ୍ମା, ତାହେଲେ ପରମାତ୍ମାଙ୍କ ଠାରୁ ମୋତେ ଶକ୍ତି ପାଇପାରିବା। ଆତ୍ମା ଜ୍ୟୋତିର୍ବିନ୍ଦୁ, ପରମାତ୍ମା ହେଲେ ଜ୍ୟୋତିର୍ବିନ୍ଦୁ। ବାପାର ଚେହେରା ସହିତ ପୁଅର ମଧ୍ୟ ଚେହେରା ସାମଞ୍ଜସ୍ୟ ରହିଛି। ସେମିତି ଆତ୍ମା ଯେମିତି ଜ୍ୟୋତିର୍ବିନ୍ଦୁ, ପରମାତ୍ମା ମଧ୍ୟ ଜ୍ୟୋତିର୍ବିନ୍ଦୁ। ଜ୍ୟୋତି ଜ୍ୟୋତି ସହିତ ଯେତେବେଳେ କନେକ୍ଟ ହେଲା, ଶକ୍ତି ଆସିବ। ଏତିକି ଯଦି ଆମେ ଅଭ୍ୟାସ କରିବା ହେଲେ ମଧ୍ୟ ଆମର କ୍ଷେତ ପାଇଁ ଯଥେଷ୍ଟ। ଆହୁରି ଆଗକୁ ବଢ଼ିବା ହେଲେ ଆଶ୍ରମ ଆସି ଆଉ ଟିକେ ଜାଣିବା, ସମୟ ଟିକେ ବାହାର କରିବା, ଆସିବା, ଆଉ ଟିକେ ଜାଣିବା, କିଛି ଆଗକୁ ବଢ଼ିବା।
ଭାଇ, ଏଇ କୃଷି ପ୍ରଣାଳୀ ପାଇଁ ଆପଣ ପ୍ରେରଣା କେଉଁଠୁ ପାଇଲେ? ଆପଣଙ୍କ ପ୍ରେରଣାର ସ୍ରୋତ କିଏ, ସେ ବିଷୟରେ କିଛି କହିବେ?
ଦେଖନ୍ତୁ, ଇଏ ହେଉଛି ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ। ତାର 20ଟା ୱିଙ୍ଗସ୍ ଅଛି, ବିଭାଗ ଅଛି। ସେ ଭିତରୁ କୃଷି ଓ ଗ୍ରାମ ବିକାଶ ବିଭାଗ, ଏ ବିଭାଗ ହେଉଛି ଅନ୍ୟତମ। ଏ କୃଷି ଆଉ ଗ୍ରାମ ବିକାଶ ବିଭାଗ ତରଫରୁ ଗୋଟେ ଟ୍ରେନିଂ ହେଇଥିଲା, ସେଥିରେ ମୁଁ ହଁ ସେଥିରେ ଯାଇ ଯୋଗଦାନ କରିଥିଲି। ସେଥିରେ ମୋତେ ଭଲ ଲାଗିଲା, ସେଥିରୁ କିଛି ପ୍ରେରଣା ପାଇଲି, ଯେଉଁଟାକି ଅନୁଭୂତି ଆଧାରରେ ସେମାନେ କହୁଥିଲେ। ଆମର କିଛି ଭାଇ, ଯେଉଁଟାକି କୃଷକ ଭାଇ, ସେମାନେ ନିଜେ ଧାନ କରିଛନ୍ତି, ଆଖୁ କରିଛନ୍ତି, ବିଭିନ୍ନ ପ୍ରକାର ଫସଲ କରିଛନ୍ତି। ସେ ଫସଲର ତାଙ୍କ ଅନୁଭୂତି କହୁଥିଲେ ଯେ ଆମର ପ୍ରଭା ତରଫରୁ ଏ କାର୍ଯ୍ୟକ୍ରମ ଆମେ ହାତକୁ ନେଇଛୁ, ଆଉ ଆ ଦ୍ୱାରା ଆମେ ମଧ୍ୟ ବର୍ତ୍ତମାନ ପ୍ରୟୋଗ କରି ଦେଖୁଛୁ, ଏଥିରେ ଆମେ ସଫଳ ହେଇପାରୁଛୁ। ଏ ପ୍ରଭା ଦ୍ୱାରା ମୁଁ ପ୍ରେରଣା ପାଇଥିଲି। ଆଉ ଧୀରେ ଧୀରେ ନିଜେ ମୁଁ ଅନୁଭବ କଲା ପରେ ଏ ପ୍ରଭା ତରଫରୁ ଆମେ ଗୋଟେ ଗାଡ଼ି ନେଇ ଗାଁ ଗାଁ ଆଶ୍ରମ ତରଫରୁ ସବୁ ଆଶ୍ରମର ଭାଇ ଭଉଣୀମାନେ ପ୍ରାୟ 35 ଦିନର ଗୋଟେ ଯାତ୍ରା ଆରମ୍ଭ କରିଥିଲେ। ପ୍ରତି ଗାଁରେ ସାଧାରଣ ସଭା ମାଧ୍ୟମରେ ଆଉ କିଛି ପ୍ରୋଜେକ୍ଟ ମଧ୍ୟ ନେଇଥିଲେ ଅନୁଭୂତି ଆଧାରରେ। ସନ୍ଧ୍ୟା ସମୟରେ ପ୍ରତିଦିନ କିଛି କିଛି ମାନେ ଗ୍ୟାଦରିଂ କରି ଅନ୍ୟମାନଙ୍କୁ ଏ ବିଷୟରେ ବୁଝେଇ ଦିଆଯାଇଥିଲା, ଯାହାଫଳରେ ବହୁତ ଭାଇ ଭଉଣୀ ମଧ୍ୟ ଏଇ ପଦ୍ଧତିକୁ ମଧ୍ୟ ଆପଣାଇଥିଲେ ଆଉ ସେମାନେ ମଧ୍ୟ ବର୍ତ୍ତମାନ କରୁଛନ୍ତି।
ଆପଣ ଯେମିତି ଭାଇ କହିଲେ ଗ୍ରାମ ବିକାଶ ୱିଙ୍ଗ ଗୋଟେ ଅଛି, ତ ଆପଣ କ'ଣ ସେଇ ୱିଙ୍ଗର ଗୋଟେ ମେମ୍ବର?
ହଁ, କୃଷି ଆଉ ଗ୍ରାମ ବିକାଶ ପ୍ରଭାର ମୁଁ ସେଇଦିନଠାରୁ ଗୋଟେ ପରମାନେଣ୍ଟ ସଦସ୍ୟ ଭାବେ ରହିଛି।
ଧନ୍ୟବାଦ ଭାଇ, ଆପଣ ନିଜର ମୂଲ୍ୟବାନ ସମୟ ବାହାର କରି ଆମ ପାଇଁ ଆଜି ଏତେ ବହୁତ ବଢ଼ିଆ ଟପିକ୍ ଉପରେ ଆଲୋଚନା କଲେ। ଆମ ସମ୍ମୁଖରେ ଆପଣ ଜଣେ ଉଦାହରଣ ସ୍ୱରୂପ ବନିଯାଇଛନ୍ତି ଆଜି, ତ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଦର୍ଶକ ବନ୍ଧୁ, ଆମେ ଆଜି ଶୁଣିଲେ ଭାଇଙ୍କ ଠାରୁ ଏହି କୃଷି କାର୍ଯ୍ୟ ସମ୍ବନ୍ଧରେ। ଚାଲନ୍ତୁ ଆମେ ମଧ୍ୟ ତାଙ୍କର ସହଯୋଗୀ ହୋଇ ଏହିଭଳି ଆମ ଧରତୀ ମା ପାଇଁ ମଧ୍ୟ ନିଜେ ଯୋଗଦାନ କରିବା। ଆଜିର କାର୍ଯ୍ୟକ୍ରମକୁ ଆମେ ଏଇଠି ରଖିବା। ଓମ୍ ଶାନ୍ତି, ନମସ୍କାର।